ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପୁନେ ପ୍ରସିଦ୍ଧ ତନ୍ଦୁରି ଚା, ଯେଉଁଟାକି ପ୍ରଥମେ ପୁନେରେ ଷ୍ଟାର୍ଟ ହେଇଥିଲା, ଏବେ ପ୍ରାୟ ସବୁ ଜାଗାରେ ଆଉ ଆମର ଓଡ଼ିଶାରେ କଟକ ଭୁବନେଶ୍ୱରରେ ମଧ୍ୟ ଆରାମସେ ମିଳିଯାଉଛି। ନର୍ମାଲ ଚା ଠାରୁ ଏଇ ଚାର ଫ୍ଲେଭର ବା ସ୍ୱାଦ ବହୁତ ହି ବଢ଼ିଆ। ଆର ଗୋଟେ ସ୍ମୋକି ଫ୍ଲେଭର ୟାକୁ ଫେମସ୍ କରିଛି। ତେବେ ଆଜି ମୁଁ ଆପଣମାନଙ୍କୁ ପୁରା ସରଳ ଉପାୟରେ ସଠିକ୍ ପ୍ରୋସେସ୍ରେ ସେୟାର କରିବି କେମିତି କ'ଣ ଆମେ ଘରେ ତନ୍ଦୁରି ଚା ବନେଇ ପାରିବା। ନମସ୍କାର, ପ୍ରିୟଦର୍ଶିନୀ ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜିର ଏଇ ତନ୍ଦୁରି ଚା ପାଇଁ ଆମକୁ ପ୍ରଥମେ ଦରକାର କ୍ଷୀର। ଏଇଠି ମୁଁ 3 କପ୍ କ୍ଷୀର ନେଇଯାଇଛି ଏବଂ ଏଥିରେ ଆମେ କିଛି ମସଲା ଆଡ଼୍ କରିବା, ଯେଉଁଟା ଫ୍ଲେଭରଟା ବହୁତ ବଢ଼ିଆ କରିବ। ତ ଏଇଠି ମୁଁ 1 ଇଞ୍ଚର ଅଦା ନେଇଯାଇଛି, ଅଧ ଚାମଚ ନେଇଛି ଗୋଲମରିଚ ଏବଂ 2ଟି ଗୁଜୁରାତି ନେଇଛି। ଆପଣମାନେ ଏକ୍ସଟ୍ରା ଲବଙ୍ଗ ଚାହିଁଲେ 1ରୁ 2ଟା ନେଇପାରିବେ। ଚାଟା ଯେହେତୁ ଆମେ ସ୍ପେଶାଲ ବନେଇବା, ତ ସବୁ ଜିନିଷ ଆମେ ଗୋଟେ ଅଲଗା ପ୍ରୋସେସ୍ରେ ବନେଇବା। ଆପଣମାନେ ବିଲକୁଲ ବି ଗ୍ରାଇଣ୍ଡର ୟୁଜ୍ କରିବେନି ଆଜିର ଚାରେ। ତ ପ୍ରଥମେ ମୁଁ ଏଇଠି ଗୋଟେ ହେମଦସ୍ତା କୂଅ ନେଇଯାଇଛି। ସେଇଥିରେ କ'ଣ କରିବା ନା, ଆମେ ଯେଉଁ ଗୋଲମରିଚ ଏବଂ ଗୁଜୁରାତି ରଖିଥିଲେ ସେଇଟାକୁ କ'ଣ କରିବା ନା, ଦରଦରା କରିକି ଛେଚା କରିନେବା। ଆପଣମାନେ ଫାଇନ୍ ପାଉଡ଼ର ବନେଇବେନି, ହାଲକା ଟିକେ ଦରଦରା ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ କ'ଣ କରିବା ନା, ସେଇଥିରେ ଆମେ କ'ଣ କରିବା, ଅଦା ଯେଉଁ ରଖିଥିଲେ ସେଇଟାକୁ ବଢ଼ିଆ ସେ ଛେଚି ନେବା। ଅଦା ପ୍ରାୟ ସମସ୍ତେ କ'ଣ କରିଥାନ୍ତି, ଗ୍ରେଟିଂ କରିନିଅନ୍ତି, କିନ୍ତୁ ଗ୍ରେଟିଂ କରିଥିବା ଅଦାରେ ଏତେ ବଢ଼ିଆ ଫ୍ଲେଭର ଆସେନି ଯେତିକି ଆମେ ହେମଦସ୍ତାରେ ଛେଚିକିନା ବନେଇଥାଉ। ତନ୍ଦୁରି ଚା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମାଟିର ପାତ୍ର, ଯେଉଁଟା ମୁଁ ଆଇସ୍କ୍ରିମ୍ କପ୍ ଯୋଗାଡ଼ କରିଛି। ଆପଣମାନେ ଚାହିଁଲେ ବଜାରରୁ ଏମିତି ମାଟିର ଛୋଟ ଛୋଟ ଗଡ଼ୁ ମଧ୍ୟ ନେଇକି ଆସିପାରିବେ। ତାକୁ ଭଲସେ ଧୋଇକି ଶୁଖେଇ ନେବେ, ତାପରେ ୟୁଜ୍ କରିବେ। ତ ଚା ପାଇଁ ପ୍ରଥମେ ଏଇଠି ମୁଁ ସସ୍ପେନ୍ ବସେଇ ଦେଇଛି। ସସ୍ପେନ୍ ଗରମ ହେଲା ପରେ ଆମେ କ'ଣ କରିବା ନା, ଯେଉଁ କ୍ଷୀର ଆମେ ରଖିଥିଲେ ସେଇଟା ଏବେ ଦେଇଦେବା। ତ ମୁଁ 3 କପ୍ କ୍ଷୀର ରଖିଥିଲି, ସେଇଟା ଦେଇଦେଉଛି। ଏଥିରେ ବିଲକୁଲ ବି ମୁଁ ପାଣି ଦେଇନି। ଆପଣମାନେ ଚାହିଁଲେ ଯଦି 3 କପ୍ କ୍ଷୀର ନେଉଛନ୍ତି, ତାହେଲେ ଅଧ କପ୍ ପାଣି ଦେଇପାରିବେ। ତ ଏଇଠି କ୍ଷୀରକୁ ଗରମ ହେବା ପାଇଁ ଦେବା। ଆଉ ଏପଟ ଚୁଲାରେ ଆମେ କ'ଣ କରିବା ନା, ଯେଉଁ ମାଟିର ପାତ୍ର ମୁଁ ଆପଣମାନଙ୍କ ସହ ସେୟାର କରିଛି, ସେଇଟାକୁ କ'ଣ କରିବା ନା, ଆମେ ଆଞ୍ଚ ଦେହରେ ପୋଡ଼ିବା ବା କଳା ପୋଡ଼ିବା ଯାଏ ବଢ଼ିଆ ସେ ପୋଡ଼ି ନେବା। ତ ଏପଟେ ଆମେ ପୋଡ଼ୁଥିବା ଆଉ ସେପଟେ ଚାଟା ବସେଇ ନେବା, ଯେଉଁଟାକି ଆମର ଠିକ୍ ଟାଇମ୍ରେ ସବୁ ଗୁଡ଼ାକ ରେଡ଼ି ହେଇଯିବ। ତାପରେ ଏଇଠି କ୍ଷୀର ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା, ଏଇଥିରେ ଦେଇଦେବା 2 ଚାମଚ ଚିନି। ତ ମିଠାଟା ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଇଠି 2 ଚାମଚ ନେଇଛି, ଆପଣମାନେ ନିଜ ନିଜ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ତାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚର ଚା ପତି। ଏବେ ବଢ଼ିଆ କଲର୍ ଆସିବା ଯାଏଁ ୟାକୁ ଫୁଟିବା ପାଇଁ ଦେବା। ବିଲକୁଲ ବି ମସଲା ଏବେ ଆଡ଼୍ କରିବେନି, ୟାକୁ ବଢ଼ିଆ ସେ ଫୁଟିବାକୁ ଦେବେ, ତାପରେ ମସଲା ଆଡ଼୍ କରିବା। ସେପଟେ ଚାଲନ୍ତୁ ଆମେ ଦେଖିବା ଆମର ମାଟିର ପାତ୍ରଟି କେତେ କ'ଣ ପୋଡ଼ିଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପୋଡ଼ିକି କଳା ହେଇଗଲାଣି। ଏବେ ଆର ସାଇଡ଼୍କୁ ଓଲଟେଇ ଦେବା। ଏମିତି ହାଲକା ଆପଣମାନେ ୟାକୁ ପୋଡ଼ିବାକୁ ଦେବେ। ଏପଟେ ଦେଖନ୍ତୁ, ଆମର ଚାଟା ବଢ଼ିଆ ସେ ଫୁଟିଗଲାଣି। ଏବେ କ'ଣ କରିବା ନା, ଛେଚି ରଖିଥିବା ଅଦାକୁ ଦେଇଦେବା ଏବଂ ତା ସାଙ୍ଗରେ ଦେଇଦେବା ଆମର ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ। ଏସବୁକୁ ଦେଇ ସାରିଲା ପରେ ପୁଣି ଥରେ ଫୁଟିବା ପାଇଁ ଛାଡ଼ିବା, ଯେମିତି ସବୁ ଫ୍ଲେଭର ଗୁଡ଼ାକ ଚାରେ ଭଲସେ ମିଶିଯିବ। ଦେଖନ୍ତୁ, ମାଟିର ପାତ୍ର ଦୁଇ ପଟ ସାଇଡ଼୍ ବଢ଼ିଆ ସେ ପୋଡ଼ିଗଲାଣି। ଏବେ କ'ଣ କରିବା ନା, ତାକୁ ଓଲଟେଇକି ଭିତର ପଟଟା ଭଲସେ ବାମ୍ଫ ନେବା ପାଇଁ ଦେବା, କାରଣ ଆମେ ଭିତର ପଟେ ହିଁ ଚା ଢାଳିବା। ଏଇଟା ଭଲ ଭାବରେ ଟିକେ ତାତିଯିବା ନିହାତି ଦରକାର। ଆଉ ଏପଟେ ଚାରେ ବହୁତ ବଢ଼ିଆ କଲର୍ ଆସିବା ସହିତ ଗୋଟେ ଉପରେ ସରର ଆସ୍ତରଣ ଦେଖାଗଲାଣି। ଏବେ କ'ଣ କରୁଛି ନା, ଏଥିରେ ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଟିକେ ଉତରେଇ ନେବା। ଏଇଠି ଆମର ଚା ରେଡ଼ି ହେଇଗଲାଣି। ମୁଁ କ'ଣ କରୁଛି ନା, ଗୋଟେ କାଚ ଗ୍ଲାସ୍କୁ ଏଇ ଚାକୁ ଛାଣି ନେଉଛି। ଆପଣମାନଙ୍କ ପାଖରେ କାଚ ଗ୍ଲାସ୍ ହଉ, କାଚ କପ୍ ହଉ, ଆଉ ଯଦି ଷ୍ଟିଲ୍ ତାଟିଆ ଅଛି, ଯେଉଁଥିରେ ଆପଣମାନେ ଚାଟିକୁ ଛାଣିବାକୁ ଚାହୁଁଛନ୍ତି, ଛାଣି ନେବେ ଯେତିକି ଆବଶ୍ୟକ। ତ ଏଇଠି ଦେଖନ୍ତୁ, ମୁଁ ଛାଣିକି କ'ଣ କରୁଛି ନା, ଆକୁ ସାଇଡ଼ରେ ରଖି ନେଉଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଷ୍ଟିଲ୍ର ବଡ଼ କଂସା ନେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ, ବଢ଼ିଆ ସେ ଆମର ମାଟି ପାତ୍ରଟା ଗରମ ହେଇଗଲାଣି। ଏବେ ଫ୍ଲାସ୍କରେ ମୁଁ କ'ଣ କରୁଛି ନା, ଆକୁ କେୟାରଫୁଲି କ'ଣ କରୁଛି ନା, ଗୋଟେ କଂସା ଦେହରେ ରଖିଦେଉଛି। ଏବେ ଏଇ କଂସା ଭିତରେ କ'ଣ କରିବା ନା, ଯେଉଁ ମାଟି ପାତ୍ର ଆମେ ରଖିଲେ ତା ଦେହରେ ଆମେ ଛାଣିକି ରଖିଥିବା ଚାକୁ ଦେଇଦେବା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ବବଲ୍ସ ଆସୁଛି ବା ଫୁଟି ଯାଉଛି। ଯଦି ଆପଣମାନେ ମାଟିର ପାତ୍ରର ଭିତର ବାହାର ଭଲସେ ଗରମ କରିଥିବେ, ତାହେଲେ ଆପଣମାନେ ଚା ଢାଳିବେ, ଦେଖିବେ ଏଇଭଳି ଭାବରେ ଭୁରଭୁର ହେଇକି ତାର ବବଲ୍ସ ଗୁଡ଼ାକ ବାହାରକୁ ବାହାରିବ ବା ଉତୁରିକି ଆସିବ। ଏଇ ମାଟି ପାତ୍ରର ଭିତରର ଯେଉଁ ସ୍ମୋକି ଫ୍ଲେଭରଟା, ସେଇଟା ଏଇ ଚା ଦେହରେ ଭଲ ଭାବରେ ମିଶିଯିବ। ଆଉ କେତେ ବଢ଼ିଆ ସେ ଫେଣ ହେଇଯାଇଛି ଦେଖିପାରୁଥିବେ। ଆମର ନର୍ମାଲ ଚାରେ ବିଲକୁଲ ବି ଏତେ ଫେଣ ଆସିନଥାଏ। ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା, ଗୋଟେ ଫ୍ଲାସ୍ ସାହାଯ୍ୟରେ ୟାକୁ କ'ଣ କରୁଛି ନା, ଢାଳି ନେଉଛି ଏ କଂସାକୁ। ଯେତେବେଳେ ବି ଆମେ ଯାହାକୁ ସର୍ଭ କରିବା, ଏଇ କଂସାରେ ଥିବା ଚାଟିକୁ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସର୍ଭ କରିବା ପାଇଁ ମାଟି ପାତ୍ର ନେଇଯାଇଛି, ଯେଉଁଟା ଟିକେ ଆମକୁ କ୍ଲାସିକ୍ ଲାଗିବ, ଯେଉଁଟା ଆମର ତନ୍ଦୁରୀ ଚାରେ ମାଟିର ପାତ୍ରରେ ହିଁ ସର୍ଭ କରାଯାଏ ଚା। ତ ଏଇଠି ଦେଖନ୍ତୁ, ଚାଟାକୁ ବି ସର୍ଭ କରୁଛି, କେତେ ଉପରେ ଫେଣ ଆସିଛି ଦେଖନ୍ତୁ।
ତ ତନ୍ଦୁରି ଚାଟା ବନେଇବାଟା କେତେ ସହଜ ଆପଣମାନେ ତ ନିଶ୍ଚିନ୍ତ ଦେଖିଥିବେ, ଆଉ ବାହାରେ ମଧ୍ୟ ଆପଣମାନେ ଯେଉଁଠି ବି ତନ୍ଦୁରି ଚା ପିଇଥିବେ ବା ଦେଖିଥିବେ ମୋବାଇଲରେ, ଫୋନରେ, ତାହେଲେ ଆପଣମାନେ ଜାଣିପାରୁଥିବେ ପୁରା ଏଇଭଳି ହିଁ ପ୍ରୋସେସ୍ରେ ହେଇଥାଏ। ନିଶ୍ଚିନ୍ତ ଭାବରେ ଆପଣମାନେ ଘରେ ୟାକୁ ଆରାମସେ ବନେଇ ପାରିବେ। ଯଦି କିଛି ସ୍ପେଶାଲ ଅନ୍ୟମାନଙ୍କୁ ଚା ଦେବାର ଅଛି ବା ନିଜେ କେତେବେଳେ କେମିତି ପିଇବାକୁ ଇଚ୍ଛା ହୁଏ, ତାହେଲେ ନିଶ୍ଚିନ୍ତ ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଯେଉଁ ସ୍ମୋକି ଫ୍ଲେଭରଟା ଆପଣ ନିଶ୍ଚିନ୍ତ ଭାବରେ ପାଇବେ। ବାସ୍, ଆପଣମାନଙ୍କୁ ଏଇ ମାଟିର ପାତ୍ରଟିକୁ ଗରମ କରିବାର ଅଛି ଭଲସେ। ତା ଛଡ଼ା ୟାକୁ ଆପଣମାନେ ବିସ୍କୁଟରେ ମଧ୍ୟ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। କିନ୍ତୁ ବିସ୍କୁଟ ଠାରୁ ଯଦି ଆପଣମାନେ ସାଧାରେ ଟିକେ ୟାକୁ ପିଇବେ, ତାହେଲେ ଆପଣମାନେ ବଢ଼ିଆ ସେ ୟାର ସ୍ମୋକି ଫ୍ଲେଭର ଜାଣିପାରିବେ ବା ଡିଫରେଣ୍ଟ କ'ଣ ସେଇଟା ଆପଣମାନେ ଫିଲ୍ କରିପାରିବେ। ଆଶା କରୁଛି ଆଜିର ଏଇ ଚାର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା, ସେୟାର କରନ୍ତୁ ଏବଂ ନୂଆ ଯଦି ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।